କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପୁଅକୁ ବଞ୍ଚାଉ ବଞ୍ଚାଉ ଭାସିଗଲା ବାପା। ଘରକୁ ଫେରିଲା ପୁଅ, ଆସିଲା ସ୍ୱାମୀର ଶବ। ଲିଭିଗଲା ସିନ୍ଦୁର, କିନ୍ତୁ କୋଳ ଖାଲି ହେଉ ହେଉ ରହିଗଲା। ଦୈବ ହେଲା ନିଷ୍ଠୁର, କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ। ହେ ଭଗବାନ, ତୁମେ କାହିଁକି ଏମିତି କଲ? କାହିଁକି ମୋର ସୁନାର ସଂସାରକୁ ନଷ୍ଟ କରିଦେଲ? ତୁମେ ସମସ୍ତଙ୍କ ଦୁଃଖ ଶୁଣିଥାଅ, କାହିଁକି ମୋ ଖୁସି ଛଡ଼ାଇ ନେଲ? ତୁମକୁ ପୂଜିଲେ ସୁନ୍ଦର ବର ମିଳିଥାଏ, ଆଜି କିନ୍ତୁ ମୋତେ ତୁମେ ବିଧବା କରିଦେଲ। ମୋ ସ୍ୱାମୀକୁ ମୋ ପାଖରୁ ଛଡ଼ାଇ ନେଲ। ମନେ ମନେ ଏପରି କହି ପୁଅକୁ ଧରି କଇଁ କଇଁ ହୋଇ କାନ୍ଦୁଛି ମା। କେମିତି ବା କାନ୍ଦିବନି? ପୁଅ ସିନା ଯମ ମୁହଁରୁ ଫେରି ଆସିଛି, ହେଲେ ସ୍ୱାମୀ ମହାନଦୀର ପାଣିରେ ଭାସି ଯାଇଛି। ଘରକୁ ଫେରିଛି ସ୍ୱାମୀର ମୃତଦେହ। କାନ୍ଦି କାନ୍ଦି ଗଡ଼ି ଯାଉଛି ସ୍ତ୍ରୀ। ବାପାର ଶବକୁ କୋଳେଇ ଧରି ଭୋ ଭୋ ହୋଇ କାନ୍ଦୁଛି ପୁଅ। ବାପା, ତୁମେ କାହିଁକି ଏମିତି କଲ? ମୋତେ ବଞ୍ଚାଇବାକୁ ଯାଇ ତୁମେ ଆମକୁ ଛାଡ଼ି ଚାଲିଗଲ। ବୋଉ ଆଉ ମୁଁ ତୁମ ବିନା କେମିତି ରହିବୁ? କାହାକୁ ମୁଁ ଆଉ ବାପା ବୋଲି ଡାକିବି? ଫେରିଆସ ବାପା, ତୁମେ ଆମ ପାଖକୁ ଫେରିଆସ। ହଁ ଦର୍ଶକ ବନ୍ଧୁ, ଏହି ଦୁଃଖଦ ଘଟଣା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ନିମଡିହି ଗ୍ରାମରେ ଘଟିଛି। ନିମଡିହି ଗ୍ରାମର ଇଶ୍ଵର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ମହାନଦୀ ଯାଇଥିଲେ। ପୂଜା କରିବା ସମୟରେ ପାଣି ଢାଳ ଭାସିଯିବାରୁ ପୁଅ ଢାଳ ଆଣିବା ପାଇଁ ଭାସି ଯାଇଥିଲେ। ଆଉ ପୁଅକୁ ଭାସି ଯାଉଥିବାର ଦେଖି ବାପା ଈଶ୍ୱରଙ୍କ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶିଲାନି। ସଙ୍ଗେ ସଙ୍ଗେ ସେ ନଦୀ ଭିତରକୁ ଡେଇଁ ପଡ଼ିଲେ। ପୁଅକୁ ସିନା ଉଦ୍ଧାର କରିଦେଲେ, ହେଲେ ସେ ନିଜେ ମହାନଦୀରେ ଭାସିଗଲେ।
ପୁଅ ପାଣି ଧରିବାକୁ ଯାଇଥିଲା, ମଗ ପଡ଼ିଗଲା। ଦୌଡ଼ିକି ଯିବାକୁ ମଗାଣିବାକୁ ମନା କରୁଛନ୍ତି, ଯାଆନା ଯାଆନା। ସେ ପଶି ଯାଇଥିଲା। ସେ ପୁଅକୁ ଉଦ୍ଧାର କରିବାକୁ ସେ ଦୌଡ଼ିକି ପଳେଇଲା।
ପାରାଦୀପ ବ୍ଲକ ଥାନା ଓ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିବା ପରେ ଈଶ୍ୱରଙ୍କ ମୃତଦେହ ମିଳିଥିଲା। ଘର ଲୋକେ ଏହି କଥା ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ। ପୁଅକୁ ଧରି କଇଁ କଇଁ ହୋଇ କାନ୍ଦୁଥିଲେ ସ୍ତ୍ରୀ। କାହିଁକି ଦୈବ ନିଷ୍ଠୁର ହେଲେ, ତାକୁ ଏତେ ବଡ଼ ସଜା ଦେଲେ?
ଆମେ ଗୋଟେ ଖବର ପାଇଲୁ ଯେ ବାପ ପୁଅ ଦୁଇ ଜଣ ବୁଡ଼ି ଯାଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ପୁଅକୁ ଉଦ୍ଧାର କରିଥିଲେ। ପିଲାମାନେ ରାତିରେ ବହୁତ ପରିଶ୍ରମ କଲା ପରେ, ଆପଣ ସମସ୍ତେ ଅନୁଭବ କରୁଥିବେ, ବହୁତ କଷ୍ଟ କଲା ପରେ ଯାହା ନଦୀରୁ ଆମେ ଲୋକଟିକୁ ଉଦ୍ଧାର କଲୁ। ପାଖାପାଖି 2-2.5 ଘଣ୍ଟା, 3 ଘଣ୍ଟା ଲାଗିଲା। ସେ ଲୋକ ତ ଆମେ ତ କହିପାରୁନୁ ଡକ୍ଟର ତାଙ୍କୁ କ'ଣ ଡିକ୍ଲେୟାର କରିବେ, କିନ୍ତୁ ପିଲାମାନେ ବହୁତ କଷ୍ଟ କରି, ଆପଣ ନିଜେ ଦେଖୁଥିବେ, ପିଲାମାନେ ବହୁତ କଷ୍ଟ କରିକିରି ରାତିରେ ରେସ୍କ୍ୟୁ କରିବା କେତେ ଡେଞ୍ଜରସ୍ ଆପଣ ଜାଣିଥିବେ। ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ଟୋଟାଲ୍ ପାଣି ଯେଉଁଠି ଉଠାଉଛନ୍ତି, ବୋଲବମ୍ ଯେଉଁ ପାଣି ଉଠାଉଛନ୍ତି, ସେ ପାଖରେ ପାଣି ଉଠାନ୍ତୁ। ଯେଉଁଠି ପାଣି ଯେଉଁ ଥଳ ପାଉଛି, ଯେଉଁଠି ସ୍ରୋତ ନାହିଁ, ସେଠି ପାଣି ଉଠାନ୍ତୁ। ଏଭଳିଆ ଡେଞ୍ଜର ଜାଗାକୁ ସେ ନ ଆସନ୍ତୁ।
ଯେମିତି ଦେଖିବେ, ଗୋଟେ ବହୁତ ଦୁଃଖର ଘଟଣା ଘଟିଛି। ଆମର ନିମିଢିହି ଗ୍ରାମର ଇଶ୍ଵର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଇଶ୍ଵର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି, ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ ତାଙ୍କୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।